ଜଣେ ସାଧୁ ଓ ଜଣେ ଚୋର। ଏକଦା ଜଣେ ବାବା ଏକ ଗାଁରେ ରହୁଥିଲେ। ସେ ସମଗ୍ର ଗାଁର ଏକମାତ୍ର ଭିକ୍ଷୁ ଥିଲେ, ଯିଏ ପୂରା ଗାଁରୁ ଦାନରେ କିଛି ନା କିଛି ପାଇଥାନ୍ତି। ଦାନର ଲୋଭରେ ସେ ଅନ୍ୟ କୌଣସି ସନ୍ନ୍ୟାସୀଙ୍କୁ ଗାଁରେ ରହିବାକୁ ଦେଉନଥିଲେ ଏବଂ ଯଦି କେହି ଆସନ୍ତି, ତେବେ ତାଙ୍କୁ କୌଣସି ପ୍ରକାରେ ଗାଁଠାରୁ ସେ ଦୂରେଇ ଦେଉଥିଲେ। ଏହିପରି ତାଙ୍କ ପାଖରେ ବହୁ ଅର୍ଥ ଜମା ହୋଇଥିଲା। ଅନ୍ୟ ପକ୍ଷରେ ଜଣେ ଚୋର ଅନେକ ଦିନ ଧରି ସାଧୁ ବାବାଙ୍କ ଟଙ୍କା ଉପରେ ନଜର ରଖିଥିଲା। ସେ ଯେକୌଣସି ଉପାୟରେ ସେହି ଟଙ୍କା ଚୋରି କରିବାକୁ ଚାହୁଁଥିଲା। ସେ ଏକ ଯୋଜନା ପ୍ରସ୍ତୁତ କରି ନିଜକୁ ଛାତ୍ର ଭାବରେ ଛଦ୍ମନାମ ଧରି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଥିଲା। ସନ୍ନ୍ୟାସୀଙ୍କୁ ନିଜର ଶିଷ୍ୟ କରିବାକୁ ଅନୁରୋଧ କରିଥିଲେ। ପ୍ରଥମେ ସନ୍ନ୍ୟାସୀ ମନା କରିଦେଲେ, କିନ୍ତୁ କିଛି ସମୟ ପରେ ସେ ରାଜି ହେଲେ ଏବଂ ଚୋରକୁ ତାଙ୍କର ଶିଷ୍ୟ କଲେ। ଚୋର ସନ୍ନ୍ୟାସୀଙ୍କ ସହିତ ମନ୍ଦିରରେ ରହିବାକୁ ଲାଗିଲା ଏବଂ ମନ୍ଦିରର ଯତ୍ନ ନେବା ସହିତ ସନ୍ନ୍ୟାସୀଙ୍କ ସେବା ମଧ୍ୟ କଲା। ଚୋରର ସେବା ସନ୍ନ୍ୟାସୀଙ୍କୁ ଖୁସି କଲା। ତଥାପି ସେ ଚୋରକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରିଲେ ନାହିଁ। ଦିନେ ସନ୍ନ୍ୟାସୀ ଜଣକ ଅନ୍ୟ ଗାଁରୁ ନିମନ୍ତ୍ରଣ ପାଇଲେ ଏବଂ ତାଙ୍କ ଶିଷ୍ୟ ସହିତ ଯିବାକୁ ରାଜି ହେଲେ। ସେ ତାଙ୍କ ଟଙ୍କାକୁ ମଧ୍ୟ ନିଜ ବଣ୍ଡଲରେ ସାଙ୍ଗରେ ନେଇଥିଲେ। ସେମାନଙ୍କ ବାଟରେ ଏକ ନଦୀ ପଡ଼ିଲା। ଗ୍ରାମ ଭିତରକୁ ଯିବା ପୂର୍ବରୁ ନଦୀରେ ଗାଧୋଇକି ଯିବାକୁ ସନ୍ନ୍ୟାସୀ ଭାବିଲେ। ସନ୍ନ୍ୟାସୀ ଟଙ୍କା ବଣ୍ଡଲଟିକୁ କମ୍ବଳରେ ଲୁଚାଇ ନଦୀ ଆଡ଼କୁ ଗଲେ ଏବଂ ଚୋରକୁ ଏହାର ଯତ୍ନ ନେବାକୁ କହିଲେ। ଚୋରର ଖୁସି କହିଲେ ନ ସରେ। ସେ ଖୋଜୁଥିବା ସୁଯୋଗ ପାଇଲା। ସନ୍ନ୍ୟାସୀ ଜଣକ ନଦୀରେ ବୁଡ଼ିବା ମାତ୍ରେ ଚୋର ସମସ୍ତ ଜିନିଷ ନେଇ ପଳାଇଲା। ସନ୍ନ୍ୟାସୀ ଫେରିବା ମାତ୍ରେ ସେ ନା ଚୋର ନା ଟଙ୍କା ବଣ୍ଡଲ କିଛି ବି ପାଇଲେ ନାହିଁ। ବହୁତ ସମୟ ନ ପାଇବା ପରେ ଜାଣିଲେ ଯେ ତାଙ୍କ ଶିଷ୍ୟ ଅର୍ଥାତ୍ ସେହି ଚୋରଟି ସବୁ ଚୋରି କରି ନେଇଯାଇଛି। ଏସବୁ ଦେଖି ସେ ନିଜ ମୁଣ୍ଡ ଧରିଦେଲେ ଏବଂ କୌଣସି ଉପାୟ ନ ପାଇ ସେ ଗାଁର କାମ ସାରି ନିଜ ଆଶ୍ରମକୁ ଫେରିଗଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ କେବେ ଲୋଭୀ ହେବା ଉଚିତ ନୁହେଁ ଏବଂ କାହାର କଥାକୁ ହଠାତ୍ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ।